କଲେଜର ସାଂଘାତିକ ତ୍ରୁଟି ପାଇଁ ପରୀକ୍ଷା ଦେବାରୁ ବଞ୍ଚିତ ଛାତ୍ରଛାତ୍ରୀ, ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ଥିବା ଶ୍ରୀଗଣେଶ କଲେଜରେ ଚଳିତ ବର୍ଷ ଆଡମିଟ୍ କାର୍ଡ ନ ପାଇବାରୁ +2 ବାର୍ଷିକ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି ହାରାହାରି 20ରୁ ଅଧିକ ଛାତ୍ରଛାତ୍ରୀ। ପରୀକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀ ଶୁଭଦୀପା ହଂସ, ବିକାଶ ନାୟକ ନ୍ୟାୟ ପାଇବା ପାଇଁ ଜୁନାଗଡ଼ ଥାନାରେ ଏଫଆଇଆର ଦେଲେ। ଜିଲ୍ଲା ଶିକ୍ଷାଧିକାରୀଙ୍କୁ ମଧ୍ୟ ଅଭିଯୋଗ କରିଥିଲେ। ଅଭିଯୋଗ ଦେଇ 3 ମାସ ବିତି ଯାଇଥିଲେ ସୁଦ୍ଧା କୌଣସି ନ୍ୟାୟ ନ ପାଇବାରୁ ଆଜି ପୁଣି ଥରେ ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ଉପସ୍ଥିତିରେ ପରୀକ୍ଷା ଦେବାରୁ ବଞ୍ଚିତ ଛାତ୍ରୀ ଶୁଭଦୀପା ହଂସ ଜିଲ୍ଲାପାଳଙ୍କ ଅନୁପସ୍ଥିତି ଯୋଗୁଁ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରବାନଙ୍କୁ ଭେଟି ଅଭିଯୋଗ କରାଇଥିଲେ। ଉପସ୍ଥିତ ଥିଲେ ସଂଗଠନର ରାଜ୍ୟ ସଭାପତି ଧନଞ୍ଜୟ ଦୀପ, ଜିଲ୍ଲା ସଭାପତି ବୃନ୍ଦାବନ ନାଗ, କାର୍ଯ୍ୟକାରୀ ସଭାପତି ତେଜରାଜ ବେହେରା, ସାଧାରଣ ସମ୍ପାଦକ ଶତ୍ରୁଘ୍ନ ନାୟକ, ନଲ୍ଲା ସଭାପତି ରଘୁନାଥ ଦୀପ, କଲମପୁର ସଭାପତି ବଳରାମ ଦୁର୍ଗା, କେସିଙ୍ଗା ସାଧାରଣ ସମ୍ପାଦକ ଶ୍ୟାମ ବିଭାର, ଏମ୍ ଏମ୍ ରାମପୁର ଉପସଭାପତି ମହାଦେବ ଛତ୍ରିଆ। ପ୍ରକାଶ ଥାଉକି ଶ୍ରୀଗଣେଶ କଲେଜର ମାଲିକର ଜୁନାଗଡ଼, ବଡ଼ଚେରେଙ୍ଗା, ବେହେରାଠାରେ ତିନୋଟି କଲେଜ ଚାଲିଛି। ଅଧିକ ଅର୍ଥ କମାଇବା ଲୋଭରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହ ଖେଳ ଖେଳିଛି କଲେଜ କର୍ତ୍ତୃପକ୍ଷ। କଲେଜର ସଂରକ୍ଷିତ ସିଟ୍ରୁ ଅଧିକ ଛାତ୍ରୀଛାତ୍ରମାନଙ୍କୁ ଅଫଲାଇନ ମାଧ୍ୟମରେ ଆଡମିସନ ମିଛ ବାହାନା କରି ଲକ୍ଷ ଲକ୍ଷ ଟଙ୍କା ହଡପ କରିଛି। ଅନଲାଇନରେ ଆଡମିସନ କରିଥିଲେ ସିନା +2 ବାର୍ଷିକ ପରୀକ୍ଷା ଦେବା ସମୟରେ ଛାତ୍ରଛାତ୍ରୀ ପାଇଁ ଆଡମିଟ୍ କାର୍ଡ ଆସିଥାନ୍ତା। ଏଣୁ ପ୍ରତ୍ୟେକ ବର୍ଷ ଅନେକ ଛାତ୍ରଛାତ୍ରୀ ପରୀକ୍ଷା ଦେବାରୁ ବଞ୍ଚିତ ହେଉଛନ୍ତି। କିଛି ଛାତ୍ରଛାତ୍ରୀମାନଙ୍କୁ ଜାଲିଆତ ସାର୍ଟିଫିକେଟ ଯୋଗାଇବାରେ ସାଂଘାତିକ ଅଭିଯୋଗ ମଧ୍ୟ ଏହି କଲେଜ କର୍ତ୍ତୃପକ୍ଷଙ୍କ ନାମରେ ଅଛି। ଏହାର ନିରପେକ୍ଷ ତଦନ୍ତ ସହ କଲେଜର କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ପୀଡ଼ିତ ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ଥଇଥାନ କରିବା ପାଇଁ ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ଓଡ଼ିଶା ସରକାର, କଳାହାଣ୍ଡି ପ୍ରଶାସନକୁ ଦାବି ଜଣାଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ ସାହିବ ଛତ୍ରିଆଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।